ମାହାଙ୍ଗା ବିକାଶ ରେ ଯୋଡି ହେଲା ଆଉ ଏକ ନୂଆ ଫର୍ଦ୍ଦ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଶୁଲୁଣ୍ଡା ଗୋବେରୀ ନଦୀଠାରେ ସାଲେପୁର ଛତିଆ ରାସ୍ତା ଉନ୍ନତିକରଣ ଓ ସମ୍ପ୍ରସାରଣ ପାଇଁ 49 କୋଟିର ଶୁଭ ଶିଳାନ୍ୟାସ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଅଛି। ଏଥିସହିତ ମାହାଙ୍ଗା ଗୋବେରୀ ନଦୀ ଉପରେ ଏକ ବ୍ରିଜର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ବ୍ୟବସ୍ଥା ରହିଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଯୋଗଦେଇ ମାହାଙ୍ଗା ବିକାଶ ତଥା ମାହାଙ୍ଗାର ଜନସାଧାରଣଙ୍କ ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ବିକାଶ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିବା ସହ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମାହାଙ୍ଗା ଲୋକଙ୍କ ସୁବିଧା ପାଇଁ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ମାହାଙ୍ଗା ବ୍ଲକରେ ନୂଆ କୋର୍ଟ, ଭଦ୍ରେଶ୍ୱର ଫାଣ୍ଡିକୁ ନୂତନ ଥାନାର ମାନ୍ୟତା, ସବୁ ଦିଗରୁ ଦେଖିଲେ ମାହାଙ୍ଗା ବିକାଶ ପାଇଁ ମାହାଙ୍ଗାର ବିକାଶ ପୁରୁଷ ହିଁ ପ୍ରତାପ ଜେନା, ଯାହା ମାହାଙ୍ଗା ପ୍ରତ୍ୟେକଟି ପରିବାରରେ ବିଶ୍ୱାସ ଓ ଭରସା ପାଲଟିଛନ୍ତି। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜଳେଶ୍ୱରପୁର ସରପଞ୍ଚ ସୁଜାତା ମଲ୍ଲିକ, ସମିତି ସଭ୍ୟଙ୍କ ସହ ମାହାଙ୍ଗାର ଦଳୀୟ କର୍ମକର୍ତ୍ତା, ମିଶନ ଶକ୍ତିର ମାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ମାହାଙ୍ଗାର ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିବା ଜନସାଧାରଣ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଦେବା ସହ 2024 ପାଇଁ ପୁଣି ଆଶୀର୍ବାଦ କରିବେ ବୋଲି ନାରାବାଜିରେ ପ୍ରକମ୍ପିତ ହୋଇଥିଲା।
ଛତିଆ ରାସ୍ତାର ଉନ୍ନତିକରଣ ପାଇଁ 49 କୋଟି ଟଙ୍କା ବା 49 କ୍ରୋର୍ସ ଟଙ୍କା ବିନିମୟରେ ଏ କାର୍ଯ୍ୟର ଶୁଭ ଆରମ୍ଭ ହେଇଛି। ତା ସହିତ ପଶୁଲୁଣ୍ଡାଠାରେ ଗୋବରୀ ଉପରେ ଗୋଟିଏ ନୂଆ ବ୍ରିଜ୍ ବି ହେବ। ଏ ରାସ୍ତା ହେଉଛି ଆମର ମାହାଙ୍ଗା ବ୍ଲକର ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରମୁଖ ରାସ୍ତା। ଏ ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବରେ ବ୍ଲକ ନିର୍ଭର କରେ। ଏ ରାସ୍ତା ସହିତ ଥାନା, ତହସିଲ, ବ୍ଲକ ସବୁ ଏ ରାସ୍ତା ସହିତ ସଂଯୋଗୀକରଣ କରିଛି। ତେଣୁକରି ମାହାଙ୍ଗା ବ୍ଲକର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଏବଂ ମାହାଙ୍ଗା ବ୍ଲକର ଉନ୍ନତି ପାଇଁ ଏ ରାସ୍ତା କାର୍ଯ୍ୟ ଆଜି ଆରମ୍ଭ ହେବା ପାଇଁ ଯାଉଛି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମେ ସମସ୍ତେ ସହଯୋଗ କରିବା, ଯେପରି ଏ କାର୍ଯ୍ୟ ତ୍ୱରାନ୍ୱିତ ହେଇକି ତାର ସୁଫଳ ମାହାଙ୍ଗା ବ୍ଲକ ଅଞ୍ଚଳବାସୀ ପାଇପାରିବେ।
ଭିତ୍ତିପ୍ରସ୍ତର ସ୍ଥାପନ ପଶୁଲୁଣ୍ଡାଠାରେ ଅନୁଷ୍ଠିତ ହେଲା। ଆଜି ଏହି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଆଜି ବରେଣ୍ୟ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ, ମାହାଙ୍ଗା ଲୋକପ୍ରିୟ ବିଧାୟକ, ଆମ ସମସ୍ତଙ୍କ ପ୍ରିୟ ନେତା, ଯାହାଙ୍କ କର କମଳରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏବଂ ଏ ରାସ୍ତା ପାଇଁ ମାହାଙ୍ଗା ସାଲେପୁରବାସୀଙ୍କର ସମସ୍ତଙ୍କର ସମସ୍ୟା ଥିଲା, ଦାବି ଥିଲା। ଆଜି ସେ ଦାବି ପୂରଣ ହୋଇଛି, ଯେଉଁଥିପାଇଁ ମାହାଙ୍ଗା ସାଲେପୁରବାସୀଙ୍କ ଭିତରେ ଆନନ୍ଦ ଆସିଛି, ଉତ୍ସାହ ଆସିଛି ଏବଂ ଏ ରାସ୍ତା ଉନ୍ନତି ହେବା ଦ୍ୱାରା ମାହାଙ୍ଗା ସାଲେପୁର ନିର୍ବାଚନ ଜନସାଧାରଣ ଉପକୃତ ହେବେ। ଏବଂ ଯେଉଁଥିପାଇଁ ଆଜି ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ପୂର୍ବତନ ମନ୍ତ୍ରୀ, ମାହାଙ୍ଗା ବିଧାୟକଙ୍କୁ ଆମେ ସମସ୍ତେ ମଧ୍ୟ ଧନ୍ୟବାଦ ଜଣାଉଛୁ ଏବଂ ଏହାଦ୍ୱାରା ଉଭୟ ନିର୍ବାଚନ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ନିଶ୍ଚିତ ଭାବରେ ତା
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।